ତ ଭବାନୀ, କେମିତି ଦେଖୁଛନ୍ତି ଆଜିର ମ୍ୟାଚକୁ? ପ୍ରଥମ କଥା ହେଉଛି ଯେ ପରିବର୍ତ୍ତନ ଭାରତୀୟ ଟିମ୍ରେ ନାହିଁ, ସେ ସେମ୍ ପ୍ଲେଇଂ ଇଲେଭେନରେ ଭାରତ ମଇଦାନକୁ ଓହ୍ଲାଉଛି, ପ୍ରଥମେ ବ୍ୟାଟିଂ କରିବ ଏବଂ ଭାରତ କୋଉଠି ନା କୋଉଠି ମାଇଣ୍ଡ ସେଟ୍ରେ ଥିବ ଯେ ବିରାଟଙ୍କର ଜନ୍ମଦିନ, 49 ଶତକ ବି ସେ କରନ୍ତୁ, ଗୋଟେ ବଡ ଟାର୍ଗେଟ ବି ଆମେ ସେଟ୍ କରୁ।
ବିଲକୁଲ ସୁନନ୍ଦନ, ୟା ପୂର୍ବରୁ ଆପଣ କହୁଥିଲେ ନା ଯେ ଏମିତି କିଏ ଫର୍ମରେ ନାହାନ୍ତି। ପ୍ରକୃତରେ ଆପଣ ଦେଖନ୍ତୁ, ଶୁଭମନ ଗିଲଙ୍କ ଠାରୁ ଆରମ୍ଭ କରି ରୋହିତ ଶର୍ମାଙ୍କ ଠାରୁ ଆରମ୍ଭ କରି ରନ୍ ଚେଜର, ରନ୍ ମେସିନ୍, ଆଜି ତାଙ୍କର ବାର୍ଥଡେ। ତେଣୁ ସେ ମଧ୍ୟ ପ୍ରଥମେ ତ ତାଙ୍କୁ ଆମେ ବାର୍ଥଡେର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବୁ। ଏବଂ ଯୋଉ ଆଶା ଏବଂ ଏକ୍ସପେକ୍ଟେସନ ତାଙ୍କ ଉପରେ ରହିଛି, ଯେମିତି ଆପଣ କହୁଥିଲେ ଯେ 350 ରନର ଟାର୍ଗେଟ ଇଣ୍ଡିଆ ଫିକ୍ସ କରୁ ବା ଇଣ୍ଡିଆନ ଟିମ୍ ଟାର୍ଗେଟ ରଖୁ 350 ରନର, ମତେ ତ ଲାଗୁଛି ବିଲକୁଲ ଅସମ୍ଭବ ନୁହେଁ। ଏବଂ ମୁଁ ତ ଆଜି କହିବି, ଯଦି ମତେ ଆପଣ ପଚାରିବେ ଯେ 60-40ର ଗେମ୍ ବର୍ତ୍ତମାନ ଇଣ୍ଡିଆ ସପକ୍ଷରେ, କାରଣ ଇଣ୍ଡିଆ ଯେତେବେଳେ ବ୍ୟାଟିଂ କରିବ।
କିନ୍ତୁ କାଲି 400 ଚେସ୍ ହେଇଗଲା ପରେ ମତେ ବି ଡାଉଟ୍ ଲାଗୁଛି 350 ନା ଆହୁରି 400 ଉପରେ ଦରକାର।
ନାଇଁ, ଓଭର ଏକ୍ସପେକ୍ଟେସନ ରହିବା ବି ବହୁତ ଭଲ କଥା, କିନ୍ତୁ ମଚ୍ ଏକ୍ସପେକ୍ଟେସନ ରଖିବା ଉଚିତ ନୁହେଁ, କାରଣ ଆପଣ ଏମିତି ଦକ୍ଷିଣ ଆଫ୍ରିକାକୁ ଆଉଟରାଇଟଲି ରିଜେକ୍ଟ ବି କରନ୍ତୁନି। ତାଙ୍କର ବ୍ୟାଟିଂ ଲାଇନ୍ ଅପ୍ ଯେମିତି ଦମଦାର, ବୋଲିଂ ଲାଇନ୍ ଅପ୍ ମଧ୍ୟ ସେମିତି ଦମଦାର। ତେଣୁ ଦକ୍ଷିଣ ଆଫ୍ରିକାକୁ ଏମିତି ଛୋଟ ଟିମ୍ ଆପଣ ଭାବନ୍ତୁନି। ଇଏ ବୋଧେ ବିଶ୍ୱକପର ସବୁଠାରୁ ବଡ ମୁକାବିଲା ହେବାକୁ ଯାଉଛି ସୁନନ୍ଦନ। ତେଣୁ ଏକ୍ସପେକ୍ଟେସନ ଦେଖନ୍ତୁ, ଆପଣ ବ୍ୟାଟିଂରେ ଯଦି ଆପଣ କହିବେ ମାର୍କରମ ଠାରୁ ଆରମ୍ଭ କରି କ୍ୱିଣ୍ଟନ ଡିକକ୍, ମୁଁ ତ ୟାକୁ ଭାବୁଛି ଯେ କ୍ୱିଣ୍ଟନ ଡିକକଙ୍କ ଠାରୁ ବୋଧହୁଏ ବେଷ୍ଟ ଫର୍ମରେ ଆଉ କୌଣସି ବ୍ୟାଟ୍ସମ୍ୟାନ ୱାର୍ଲଡ କପ୍ରେ ନାହାନ୍ତି। ମତେ ଲାଗୁଛି ଯେ ଡିକକ୍ ହିଁ ମ୍ୟାଚ୍ ଚେଞ୍ଜର ହେବେ ବା ଗେମ୍ ଚେଞ୍ଜର ହେବେ। ତେଣୁ ଆପଣ ଆଉଟରାଇଟଲି ବିଲକୁଲ ରିଜେକ୍ଟ କରିପାରିବେନି ଏବଂ ଇଏ ହେଉଛି ବିଶ୍ୱକପର, ମତେ ତ ଲାଗୁଛି ଇଏ ସେମିଫାଇନାଲ।
ଠିକ ଭବାନୀ, ବହୁତ ବହୁତ ଧନ୍ୟବାଦ ସମୟ ପାଇଁ। ଏବଂ ଆମେ ଆଶା କରିବା, ଯେମିତି ଆପଣ କହିଲେ ଯେ ବିଲକୁଲ ଦକ୍ଷିଣ ଆଫ୍ରିକାକୁ ହାଲୁକା ଟିମ୍ ଭାବରେ ନିଆଯାଇ ନପାରେ ଏବଂ ଯେମିତି କହିଲେ ଯେ ଏଡି ଚୋଟିକା ଜୋର ତ ଉଭୟ ଟିମ୍ ଲଗେଇବେ, ତ ଦେଖିବାର କଥା ଯେ କିଏ ଆଜିର ମ୍ୟାଚରେ ୱିନର ହେଇ ସାମ୍ନାକୁ ଆସୁଛି।